ତ ମୁଁ ଯେଉଁ ଡଙ୍ଗାଟା ସକାଳେ କରିଥିଲି, ସେଟା ମୋ ଟେମ୍ପୋରାରୀ ଡଙ୍ଗାଟା। ତ ଟେମ୍ପୋରାରୀ ଡଙ୍ଗା କମ୍ପ୍ଲିଟ୍ ହେଇଯାଇଛି। ସେପଟେ ରହୁଛି ପରମାନେଣ୍ଟ ଡଙ୍ଗା, ଏପଟେ ଟେମ୍ପୋରାରୀ। ତ ଏଇଟା କମ୍ପ୍ଲିଟ୍ ଅଲରେଡ଼ି ସରିଯାଇଛି। ତ ଆସନ୍ତୁ ଦେଖିବା।
ଭାଇ, ଡଙ୍ଗା ରେଟ୍ କେତେ?
କେଉଁ ଡଙ୍ଗା ନେବ?
ଏଇ ବଡ଼ଟା।
ଏଇଟା 17 ଟଙ୍କା 50 ପଇସା।
ଆଉ ଛୋଟ?
ଛୋଟଟା 2.5 ଟଙ୍କା।
ଆଉ ସେ ଯୋଉ ବଡ଼ଟା?
ଏଇଟା ହେଉଛି 19 ଟଙ୍କା 30 ପଇସା।
ମତେ ବଡ଼ ଦିଟା ଦେଇଦିଅ ଆଉ।
ବଡ଼ ଦିଟା ନେବ ଆଉ ଛୋଟ ନେଇଯାଅ ନା, ତମ ପୁଅ ଫୁଅ କେତେ। So hey guys, welcome back to another video. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ। ତ ଆଜି ଆକ୍ଚୁଆଲି ଆମେ ପ୍ଲାନିଂ ଅଛି ଡଙ୍ଗା କରିବା, ଡଙ୍ଗା କରି ଭସେଇବା। ତ ଡଙ୍ଗା କେଉଁ ଦୋକାନକୁ ମୁଁ ଯିବିନି କିଣିବା ପାଇଁ, ଡଙ୍ଗା ନିଜେ ଘରେ ମୁଁ ପ୍ରସ୍ତୁତି କରିବି। ଆଉ ଡଙ୍ଗା ସାଇଜ୍ ବି ବହୁତ ବଡ଼ ହେବ। ତ ମୋ ସହିତ ରୁହନ୍ତୁ, ଦେଖିବେ ଡଙ୍ଗା କେମିତି ମୁଁ ବନଉଛି ଡଙ୍ଗା। ମୋ ସହିତ ଦୁଇ ତିନି ଜଣ ମୋତେ ହେଲ୍ପ ବି କରିବେ, କାହିଁକିନା ଏକା ଗୋଟେ ଡଙ୍ଗା କମ୍ପ୍ଲିଟ୍ କରିବା ଏତେ ପସିବୁଲ୍ ନୁହଁ। ତ ଟାଇମ୍ ଲାଗିବ, ପସିବୁଲ୍ ନୁହଁ, ପସିବୁଲ୍ ବଟ୍ ଟାଇମ୍ ଲାଗିବ। ତ ମୋତେ ଟାଇମ୍ ବି ନାହିଁ, ବହୁତ କାମ କରିବାର ଅଛି। ତ ମୁଁ ଭାବିଲି ଡଙ୍ଗାଟା କାହିଁ ମୁଁ ନିଜେ ନ ବନେଇବି, ଆଉ ଭଲ କିଛି ୟୁନିକ୍ ଡଙ୍ଗା କରିବା, ତା ସହିତ ହୋମମେଡ଼୍ ଡଙ୍ଗା ହେବା ଦରକାର। କେଉଁଠି ବାହାରୁ ମୋତେ ଚାଇନିଜ୍ ଡଙ୍ଗା କିଣିବାକୁ ପଡ଼ିବନି, ନିଜେ ଘରେ କରିବି, ନିଜେ ବନେଇବି। ଚାଲନ୍ତୁ ମୋ ସହ ଦେଖିବା ଡଙ୍ଗା କେମିତି କ'ଣ ମୁଁ ବନଉଛି ଆଉ ଡଙ୍ଗାର ବନେଇବାର ପ୍ରୋସେସ୍ କ'ଣ। ଆପଣମାନେ ଦେଖିବି, ଆପଣ ନିଜ ଘରେ ଡଙ୍ଗା ବନେଇ ପାରିବେ। ତ ଡଙ୍ଗାର କେତେ ଟଙ୍କା ଖର୍ଚ୍ଚ ହେଲା। ତ ଅଲରେଡ଼ି ଡଙ୍ଗା ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଯେମିତି କହୁଥିଲି, ମୋ ଭାଇମାନେ ଅଛନ୍ତି ମୋତେ ହେଲ୍ପ କରିବା ପାଇଁ। ତ ଡଙ୍ଗା କମ୍ପ୍ଲିଟ୍ ହେଲେ ତାର ଲୁକ୍ ଭଲ ଆସିବ, କାହିଁକିନା ଏବେଠୁ ଯେଉଁ ଦେଖୁଛନ୍ତି ତାର ଲୁକ୍ଟା ସେମିତି କିଛି ଭଲ ନାହିଁ। ଭାଇଆ, କେତେ ଦିନ ଲାଗେ କମ୍ପ୍ଲିଟ୍ ହେବାକୁ?
ଆଜି ରାତି ଭିତରେ ହେଇଯିବ।
ମେନ୍ କାରିଗରଟା ଆକ୍ଚୁଆଲି କିଏ?
ସେପଟେ।
ଇଏ କ'ଣ? ଏଇ ଟଙ୍କାଟା ତଳେ ବଇଛି କ'ଣ?
ଆମେ ରହିଛି ଖାଲି।
ତ ମୁହଁଟେ ଦେଖା, ମୁହଁଟେ ଦେଖା, ମୁହଁଟେ ଦେଖ, ଇଆଡ଼େ ମୁହଁଟେ ଦେଖା।
ଇଏ କିନ୍ତୁ ବିଜି ଅଛନ୍ତି।
ଭାଇ, କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ? କାଲି ସକାଳେ ଆମେ ଭସେଇବା। କାଲି କେତେବେଳେ ଭସେଇବା?
ରାତି ଭିତରେ ଆମର ହେଇଯିବ।
ମୋ ଡଙ୍ଗାଟା କୋଉଟା? ମୋ ଡଙ୍ଗା ଏଥିରୁ କୋଉଟା?
ସେପଟରେ ଅଛି, ସେଇଟା ରେକର୍ଡିଂ କରିଦେଉଛି, ଆସନ୍ତୁ।
ଡଙ୍ଗା ଡଙ୍ଗା ଚଲେଇବୁ?
ଏଇଠି ମାରୁଛି, ଏମିତି ମାରୁଛି ତ କେରଳ।
ଡ୍ରାଇଭର କିଏ ଡଙ୍ଗା ହବ? ଏଇ ଡ୍ରାଇଭର କିଏ?
ଏମିତି ମାରିଥାନ୍ତା।
ଯେତେ କମ୍ ବଜେଟ୍ରେ ହିଁ ଡଙ୍ଗା ବନେଇବା ଆମେ, କାହିଁକିନା ବେଶୀ ବଜେଟ୍ ଖର୍ଚ୍ଚ କରିବାର କିଛି ପ୍ଲାନିଂ ହିଁ ନାହିଁ। ତ ଚାଲନ୍ତୁ ମୋ ସହ ଦେଖିବା ଡଙ୍ଗା କେମିତି ମୁଁ ବନଉଛି। ମୋ ଭାଇ ଜଣେ ମୋତେ ହେଲ୍ପ କରିବ। ତ ଚାଲ। ଏଇଟା ମୋ ଡଙ୍ଗା ନା? ନା, ଡଙ୍ଗାଟା ମୋର ଭଲ ଡଙ୍ଗା ଦରକାର। ଏ ଡଙ୍ଗାଟା ମୋତେ ହବନି, ନେଇଯା ଏଟା। ଏ ଡଙ୍ଗା ମୋର ହବନି, ଏଟା ଭଲ ଡଙ୍ଗା ଆଣେ। ସେ ବଡ଼ ଡଙ୍ଗାଟା ଜ୍ୟାକ୍ସନ୍ ଯୋଉଟା କରୁଛି ସେଇଟା ମୋର। ଜ୍ୟାକ୍ସନ୍ ଯୋଉ ଡଙ୍ଗାଟା କରୁଛି। ଖେଳିବେ।
ବଡ଼ ଦିଟା, ଛୋଟ ଦିଟା ଦେଇଦିଅ।
ବଡ଼ ଦିଟା, ଛୋଟ ଦିଟା। ଆଉ ପଇସା ଦିଅ। ଆଉ ତମ 11 ଟଙ୍କା କେମିତି ଫେରିବି? 11 ପଇସା କେମିତି ଫେରିବି?
ଆଉ ଗୋଟେ ଫୋନ ପେ କରିଦେବା ଆଉ।
ହଉ, ମୁଁ ପେଟିଏମ୍ ଅଛି, ପେଟିଏମ୍ କରିଦେବି ଆଉ।
ହଉ, ଠିକ ଅଛି।
ତମେ ଗୋଟେ କାମ କର, 30 ଟଙ୍କା ଦେଇଯାଅ, ସବୁ ଟଙ୍କା ନେଇଯାଅ।
ମୁଁ ଫୋନ ପେ 30 ଟଙ୍କା କରିଦେଉଛି ଆଉ।
ହଉ, ଠିକ ଅଛି। ଆଉ ପଇସା ତମେ ରଖ, ଫୋନ୍ ପେ କରିଦେବ ଆଉ। ଥାଉ, ସାମ୍ନାରେ ଦେଖିପାରୁଛନ୍ତି 100K subscriber ୟୁଟ୍ୟୁବର କ୍ଷେତରା। ହଁ, ସେଇଟା ଚଳିବ।
ସାମ୍ନାରେ ଦେଖିପାରୁଥିବେ।
ସେଇଟା ମୋର, ସେଇଟା ମୋ ନାଁ ଲେଖା ହବ ସେଥିରେ।
ୱିଥ୍ 200 ସବସ୍କ୍ରାଇବର।
ସେଥିରେ ମୋ ନାଁ ଲେଖା ହବ।
ଲେଖା ହବ, ସେମିତି କରିଦେବ।
ଭାଇ ଆମର ବହୁତ କଷ୍ଟରେ ମୋତେ ହେଲ୍ପ କରୁଛନ୍ତି ଡଙ୍ଗା କ୍ରିଏଟ୍ କରିବା ପାଇଁ। ଏବେ ଆମେ ଆରାମସେ ଏଥିରେ ଇଏ କରି ପଳେଇବା, ଜଣେ ବସି ପଳେଇବା ଏଥର ଭାସିକି। କମ୍ପ୍ଲିଟ୍ ହେଇଛି ଟୋଟାଲ। ଜ୍ୟାକ୍ସନ୍ ଯେଉଁ ଆମର ଅଛନ୍ତି ମୋ ଭାଇ, ସାନ ଭାଇ ଜ୍ୟାକ୍ସନ୍, ସେ ମୋତେ ହେଲ୍ପ କରୁଛନ୍ତି କମ୍ପ୍ଲିଟ୍ କରିବାକୁ। ଆଉ ଏଇଟା ଏତେ ଚାଲୁ କାମ କରିଛନ୍ତି, କାହିଁକିନା ବଜେଟ୍ ବହୁତ କମ୍ ଥିଲା, ସେଥିପାଇଁ ଚାଲୁ କାମ ହେଇଛି। ସେପଟରେ ବଜେଟ୍ ପାଖାପାଖି 2000 ଟଙ୍କା ବଜେଟ୍, ସେଥିପାଇଁ ସେ ଭଲସେ କାମ କରୁଛନ୍ତି, କାହିଁକିନା କାମ ସରିଲା ପରେ ତାଙ୍କୁ ବି ତାଙ୍କ ପାଉଣା ଦେବାକୁ ପଡ଼ିବ। ନହେଲେ ସେ କହୁଛନ୍ତି କି ନହେଲେ ନେକ୍ସଟ ଟାଇମ୍ ଯଦି କିଛି ହେଲ୍ପ ଦରକାର ସେ କରିବେନି। ସେଥିପାଇଁ ଏଇଟା ମୁଁ କମ୍ପ୍ଲିଟ୍ କରିଛନ୍ତି। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଇଟା ଖାଲି ବନା ହେଇଛି। ଏଥିରେ ମୋ ଚ୍ୟାନେଲ୍ ନାଁ ବି ଲେଖା ହେବ। ଭସେଇଲା ବେଳେ ଦେଖିବା। ଏଇଟା ଅଧା କମ୍ପ୍ଲିଟ୍ ପୁରା ହେଇଯାଇଛି, ଆଉ ଥରେ କିଛି କରିବାର ନାହିଁ, ଖାଲି ଲାଷ୍ଟକୁ ଖାଲି ଜଷ୍ଟ ଟିକେ ଡେକୋରେସନ୍ କରିବା। ତ ଡେକୋରେସନ୍ ଲାଇଟ୍ ବି ଦିଆହେବ। ତ ଦେଖନ୍ତୁ ଏଇ ଭିଡ଼ିଓଟା, ଏଇଟା କେଉଁ ଭଳିଆ ହେଇଛି। ବହୁତ କଷ୍ଟରେ କରିବାକୁ ପଡ଼ୁଛି। ସକାଳୁ ବସିକି 2 ଘଣ୍ଟା ଲାଗିଲା କରିବା ପାଇଁ। ତ ତାହେଲେ ସେପଟକୁ ଯିବା।
ଆଉ କେତେ ସମୟ ଲାଗିବ?
ଆଉ 2-3 ଘଣ୍ଟା ଲାଗିବ କମ୍ପ୍ଲିଟ୍ ହେବା ପାଇଁ। କେତେ କଷ୍ଟ ହେଲାଣି, ସକାଳୁ ଗୋଟେ କାମରେ ଲାଗିଛି, ସକାଳୁ 9ଟାରୁ ଲାଗିଛି ଏବଂ ସରୁନି।
ସାପ ବାଗିଆ ହେଇଛି ଏପଟଟା।
ଡଙ୍ଗା ତିଆରି କରେ, ମୋ ଡଙ୍ଗା ତ ତିଆରି ସରିଥିଲା, ତ ସେଥିପାଇଁ ଡାକିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ। ସେଥିପାଇଁ ମୁଁ ଆସି ହେଲ୍ପ କରିବାକୁ। ହେଲା, ଏବେ ଡଙ୍ଗାରେ ମାନେ ଗଞ୍ଜି ଡଙ୍ଗା ପିନ୍ଧିଛି, ତାପରେ ସାର୍ଟ ପିନ୍ଧିବ, କଲର୍ ବାଲା ସାର୍ଟ ପିନ୍ଧିବ। ହେଲା, ଏଇ ଯେଉଁ ଡଙ୍ଗାଟା ହେଉଛି, ଆଧରେ ଏଇଟା ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେଇଛି ଡଙ୍ଗାରେ। ଏଇଟା ପୁରା କମ୍ପ୍ଲିଟ୍ ହେଇନି, ଅଧା ହେଇଛି। ଅଧା କ'ଣ ହେଇଛି ନା, ଏବେ ହେଇଛି ଟୋଟାଲି। ଉପରେ ଆମେ ପେପର ଦେଉଛୁ, ପେପର ଉପରେ ଦିଆହେବ କଲର୍ର କ'ଣ କଲର୍ଟା କ'ଣ ତା କୁହନ୍ତି, କଲର୍ ପେପର ଦିଆହେବ।
ତଳେ ଚନ୍ଦନ କାଠ। ପେପର।
ତ କଲର୍ ପେପର ଦିଆହେଲା ପରେ ଡଙ୍ଗାର ସୌନ୍ଦର୍ଯ୍ୟ 10 ଗୁଣା ବୃଦ୍ଧି ପାଇବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ଟୋଟାଲି ଡଙ୍ଗାର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡଙ୍ଗା କାଲି ଭସେଇଲା ପରେ ବି ଭିଡ଼ିଓଟା ଆସିବ, ତ ଦେଖି ଚାଲନ୍ତୁ। ତ ମେନ୍ ମିସ୍ତ୍ରୀ ଏପଟରେ କାମ କରୁଛନ୍ତି କାନରେ ଇୟରଫୋନ୍ ଦେଇ। ତ ସାଇଡ୍ ମିସ୍ତ୍ରୀ ସେପଟରେ କିଛି କରୁଛନ୍ତି। ତ ମୁଁ ଏପର୍ଯ୍ୟନ୍ତ ଦେଖେଇଲା ନା, ମୁଁ ରିଭେଲ୍ କରିବାକୁ 8 ଦିନ ଲାଗିବ।
ଆଉ ମ୍ୟାନେଜର ବଇଛନ୍ତି ଖଟ ଉପରେ ଦେଖା।
ମ୍ୟାନେଜର କାହାନ୍ତି?
ମ୍ୟାନେଜର ଖଟ ଉପରେ ଭୁଲିଗଲ।
ସେପଟରେ ବସିଛନ୍ତି, ସେପଟେ ବସିଛନ୍ତି ମ୍ୟାନେଜର। ତ ମ୍ୟାନେଜର ମାନେ ଡଙ୍ଗା ସ୍ପନ୍ସର କରୁଛନ୍ତି ଟୋଟାଲି। ତ କାହିଁକିନା ଡଙ୍ଗା ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହବ, ଡଙ୍ଗା ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହବ, ସେ ପର୍ଯ୍ୟନ୍ତ ସେ ଯିବେନି ଉଠିକି, ମୁଁ ଯେତିକି ଜାଣିଛି।
ମୁହଁ ବୁଲେଇ ଝାଡୁ।
ତ ଏପଟେ ତ ସ୍ପନ୍ସର ମ୍ୟାନେଜରଙ୍କ ପୁଅ ମଝିରେ ବସିଛନ୍ତି। ତ ପୁଅ ଆସୁଛନ୍ତି, ମଝିରେ ମଝିରେ ଦେଖିକି ଯାଉଛନ୍ତି କି ଡଙ୍ଗା କେତେ ବାଟ ଗଲା। ତ ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ଆମର ଡଙ୍ଗା ହେବାର ଶେଷ ପର୍ଯ୍ୟାୟକୁ ଆମେ ପହଞ୍ଚି ସାରିଲୁଣୁ। ତ ଯେତେ ସମୟ ସରିବ, ଆମ କାମ ବି ସେତେ ଜଲ୍ଦି ସରିବ। ତ କାମ ସାରି ଆମେ ଆଜି ରଖିଦେବୁ ଡଙ୍ଗାକୁ। ତ କାଲି ସକାଳ ଭୋର 4ଟାରୁ ବୁଡ଼େଇବାକୁ ଅଛି। ତ ଡଙ୍ଗାର କାମ ପାଖାପାଖି 70% କମ୍ପ୍ଲିଟ୍ ହେଇସାରିଲାଣି। ତ ଆମକୁ 100% କମ୍ପ୍ଲିଟ୍ ହେବାକୁ କରିବାର ଅଛି। ତ ଆପଣ ଯେଉଁ ଲୁକ୍ ଦେଖୁଛନ୍ତି, ଏ ଲୁକ୍ଟା ଆକ୍ଚୁଆଲି ଫାଇନାଲ୍ ଲୁକ୍ ନୁହେଁ। ତ ଫାଇନାଲ୍ ଲୁକ୍ ଆପଣଙ୍କୁ କାଲି ସକାଳକୁ ଦେଖିବାକୁ ମିଳିବ। ତ ଫାଇନାଲ୍ ଲୁକ୍ ଦେଖିବା ପାଇଁ ଆପଣ ସକାଳେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣ ଦେଖିବେ, ତ ଫାଇନାଲ୍ ଲୁକ୍ ଆପଣ ଜାଣିପାରିବେ। ତାପରେ
କିଛି ନାହିଁ, ଯଦି ତମର ଗୋଟା ଲାଇକ୍ କି କମେଣ୍ଟ ତମ ହିସାବରେ ଯଦି
ବିୟର। ବିୟର।
ସବସ୍କ୍ରାଇବ।
ହବ ଆହୁରି ବଢିଆ।
ଦେଖ ତୋର କ'ଣ ବିଜର
ଆମର ସବସ୍କ୍ରାଇବ।
ସବସ୍କ୍ରାଇବ।
ଆଉ ତାର ଏଜୁକେସନ ଟିକେ ସବସ୍କ୍ରାଇବ।
ବିୟର ଗୋଟା ପିଇଦବ ଆଉ।
ହେଲା ଆଉ
ମୋ ନାଁଟା ନ ଲେଖାଲେ ବିୟର ଫିୟର ଦବା ନାହିଁ।
ହଁ, ତୋର ନା ଆଗେ ଲେଖା ହବ, ତାପରେ ନନା ଲେଖି।
ଦେଖାଉଛି ଡଙ୍ଗା କରୁ କରୁ ହେଲା କଣ ହେଲା? ଡଙ୍ଗା କରୁ କରୁ,
ଅସୁବିଧା।
ଡଙ୍ଗା କରୁ କରୁ କଣ ହେଲା? ଏଇଟା ଡଙ୍ଗା ଫିନିସିଂ ହେଲାନି।
ଗୌରା ବଡ ପୁଅ।
ତା ଡଙ୍ଗାକୁ ଫାଇନାଲ ଟଚ୍ ଦିଆହେଇଗଲା। କାଲି ଖାଲି ଭାସିବ, ତା ଭିତରେ ରହିବ ଦୀପ। ଏ ବହୁତ ଭାଇ କଷ୍ଟ କଲେଣି, କଷ୍ଟ କରି କରି ଇଏ କଣ ଛେରା ଛେରା ଦେଖାଯାଉଛି ଗୋଟା।
ଏଇଠି ତାର ଜାଗା ରହିଛି, ଏଇଥିରେ ବି ଜାଗା ରହିଛି।
ଟୋଟାଲ କହିନି, କଲର ଭଲ ଲାଗୁନି ସତ କଥା।
ଏଟା ମାନେ ଡଙ୍ଗା କରୁ କରୁ ଆମର କଣ ହେଲା ମୁଁ ବୁଝିପାରୁନି।
କହୁଛି ଏଇ କଲର ଯଦି ସବୁ ଦେଇଥାନ୍ତା ଜଳିଥାନ୍ତା।
ଗୋଟେ କଲର, ସେ ଯୋଉ ଚିକ୍ ଚିକ୍ଟା ଗୋଟେ କଲର ଦେହ ଭଲ ହେଇଥାନ୍ତା।
ଜରି ହଁ।
ପ୍ଲାନିଂ କିଛି ନାହିଁ, ପ୍ଲାନିଂଟା ତ କଲେ ଭଲସେ ହବ।
କାମ ସବୁ ହଣ୍ଡପା କାମ।
ତ ଡଙ୍ଗା ଆମର କମ୍ପ୍ଲିଟ୍ ହେଇଗଲା 99%, ବାକି ଅଛି 1%। 1% ବି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ ରହିଲା ଦୀପ ଜାଳି ଡଙ୍ଗାକୁ କାଲି ସକାଳେ ଭୋର ଭୋର ଭସେଇବା। ତ ଆମ ଡଙ୍ଗା ତିଆରି ଶେଷ ହେଇଗଲା। ତ ଡଙ୍ଗା ତିଆରି ଶେଷ ହେଲା ପରେ ଆମେ କାଲି ସକାଳକୁ ବୁଡ଼େଇବାର ଅଛି ଡଙ୍ଗା, ସରି, କାଲି ସକାଳକୁ ଆମକୁ ଭସେଇବାର ଅଛି ଡଙ୍ଗା। ତ ଏବେ ଡଙ୍ଗା କମ୍ପ୍ଲିଟ୍ ହେଲା ପରେ ଆକ୍ଚୁଆଲି କ'ଣ ହେଲା ନା, ଡଙ୍ଗା ଆମେ ଯାହା ଭାବିଥିଲୁ ସେ ଟାଇପ୍ର ଡଙ୍ଗା ହେଇପାରିଲାନି। ପ୍ଲାନିଂ ହେଇଥିଲା କିନ୍ତୁ ପ୍ରପର ଏକ୍ଜିକ୍ୟୁସନ୍ ହେଇପାରିଲାନି, କିନ୍ତୁ ଭଲ ହେଇଛି। ତ ଫାଷ୍ଟ ଟ୍ରାଏ ଥିଲା। ମୁଁ ଜୀବନରେ କେବେ ଆମେ ଡଙ୍ଗା କରିନଥିଲୁ, ସବୁ ବର୍ଷ କିଣିକି ଭସଉ। ତ ଏ ବର୍ଷ ଗୋଟେ ନୂଆ ଲାଗିଲା କି ନୂଆ ଜିନିଷ କିଛି କରିବା, ତ ସେଥିପାଇଁ ନିଜେ ତିଆରି କଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା ତାହେଲେ ବି ସପୋର୍ଟ କରନ୍ତୁ। ତ ଆମେ ନୂଆ ଭିଡ଼ିଓ କରୁଛୁ, ଆଶା କରେ ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ନମସ୍କାର।